ରାଜଧାନୀର ରସୁଲଗଡ଼ ନିକଟରେ ଭୟଙ୍କର କାର ଦୁର୍ଘଟଣା। ରସୁଲଗଡ଼ ବମିଖାଲ ଫ୍ଲାଇଓଭର ନୋ ଏଣ୍ଟ୍ରିରେ ଦୁଇ କାର ମଧ୍ୟରେ ମୁହାଁମୁହିଁ ଧକ୍କା। ଚୁରମାର ହୋଇଗଲା ଦୁଇ କାର। ଗାଡ଼ିରେ ଥିବା ଚାରି ଜଣ ଆହତ, ଉଦ୍ଧାର କରି ହସ୍ପିଟାଲ ପଠାଇଲା ପୋଲିସ। ଟାରିଫ ପରେ ଏବେ H-1B ଭିସାକୁ ନେଇ ଟ୍ରମ୍ପଙ୍କର ବଡ଼ ପ୍ରହାର। ଭିସା ନିୟମରେ ପରିବର୍ତ୍ତନ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆବେଦନ ପାଇଁ ବାର୍ଷିକ 88 ଲକ୍ଷ ଅଧିକ ଫି ଦେବାକୁ ପଡ଼ିବ। ଭାରତୀୟମାନେ ସବୁଠୁ ଅଧିକ ପ୍ରଭାବିତ ହେବା ଆଶଙ୍କା। ଦଶହରା ଖୁସିକୁ ଧୋଇ ଦେଇପାରେ ଲଘୁଚାପ। ଷଷ୍ଠୀ ସପ୍ତମୀ ବେଳକୁ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା। ଆସନ୍ତା 25 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ 26 ଏବଂ 27ରେ ହୋଇପାରେ ପ୍ରବଳ ବର୍ଷା, ପୂର୍ବାନୁମାନ କଲା ପାଣିପାଗ ବିଭାଗ।